ଖୋଲିଲା ଲେଡି ବ୍ଲାକମେଲରଙ୍କ ଇମେଲ୍ ଆଇଡି। ମେଲ୍ରେ 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ ସାମ୍ନାକୁ ଆସିଲା। 64 ନେତା ଓ ପ୍ରଯୋଜକଙ୍କ ଅଶ୍ଳୀଳ ଫଟୋ। କୋଲକାତା, ମୁମ୍ବାଇରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। 2018ରୁ ଆରମ୍ଭ କରିଥିଲା ସେକ୍ସ ରାକେଟ୍। ସେପଟେ ଜାଲରେ ଫସି ଛାନିଆ ଡଜନେ ନେତା, ମନ୍ତ୍ରୀ ଆଉ ବିଧାୟକ। କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ରାତାରାତି ଫେସବୁକ୍ ଲକ୍ ନେଇ ଉଠିଲା ପ୍ରଶ୍ନ। ପ୍ରମାଣ ନଷ୍ଟ କରୁଥିବା ଚର୍ଚ୍ଚା। ଜାଲରେ ଫସି ଛାନିଆ ଡଜନେ ନେତା, ମନ୍ତ୍ରୀ ଆଉ ବିଧାୟକ। ଫେସବୁକ୍ରେ ପୋଷ୍ଟ ହୋଇଥିଲା ମହିଳାଙ୍କ ଘରକୁ ଯାଇଥିବା ବଡ଼ ବଡ଼ ନେତାଙ୍କ ଫଟୋ। କାଲିଠୁ ଧର୍ମମାସ କାର୍ତ୍ତିକ ମାସକ ହବିଷ ପାଇଁ ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। 5ଟି ଶିବିରରେ ରହିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଆଜି ହବିଷ୍ୟାଳୀଙ୍କୁ ଦିଆଯିବ I card. କାଲି ଶିବିରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ। ଡିସେମ୍ବର ଯାଏଁ ଘୂର୍ଣ୍ଣିବଳୟ ସୃଷ୍ଟି ସହ ହେବ ବର୍ଷା। ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ସେପଟେ ଆଜିଠୁ ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ। ଦକ୍ଷିଣ ଉପକୂଳରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଧନଲକ୍ଷ୍ମୀ। ଢେଙ୍କାନାଳରେ କଳସ ଯାତ୍ରା ପରେ ଅନୁଷ୍ଠିତ ହେବ ପୂଜା। କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ମଧ୍ୟ ବ୍ୟାପକ ଆୟୋଜନ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନ ମୋହୁଛି ଆଲୋକସଜ୍ଜା। ସମ୍ପୂର୍ଣ୍ଣ ସୌର ଶକ୍ତିରେ ଆଲୋକିତ ହେବ ଗୁଜରାଟ ମେହସଣାର ମାଢେରା ଗାଁ। ଆଜି ନିଜ ଜିଲ୍ଲାରେ ସୌର ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରୂପପ ଯୋଜନାରେ ସମସ୍ତଙ୍କ ଛାତ ଉପରେ ଲାଗିଛି ପ୍ୟାନେଲ। ରାଞ୍ଚିରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜ୍ ବଞ୍ଚାଇବାକୁ ମ୍ୟାଚ୍ ଜିତିବା ଜରୁରୀ। ସେପଟେ ମ୍ୟାଚ୍ ସହ ସିରିଜ୍ ହାତେଇବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।